ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଛି ବର୍ଷା। ବାତ୍ୟା ଆସିଲେ ପାରାଦୀପରେ ଲୋକମାନେ ଆତଙ୍କିତ ହୁଅନ୍ତି, କାହିଁକିନା ଅତୀତରେ ସେମାନଙ୍କର ଅଭିଜ୍ଞତା ରହିଛି। 1999 ମସିହା ବାତ୍ୟା ପରଠାରୁ ଯେତିକି ବି ବାତ୍ୟା ଓଡ଼ିଶାକୁ ଆସିଛି, କୋଉଠି ନା କୋଉଠି ପାରାଦୀପ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ପାରାଦୀପରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦାମାନେ ଅଧିକ କ୍ଷତି ସହିଛନ୍ତି। ତେବେ ପବନ ଏବଂ ତୁହାକୁ ତୁହା ବର୍ଷାକୁ ନେଇ ଲୋକଙ୍କ ଭିତରେ ଛନକା ପଶିବା ଆରମ୍ଭ ହୋଇଛି। ସମୟ ବଢ଼ିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି। ବିଶେଷ କରି ବିଜୁ ମଇଦାନ ସମୁଦ୍ର ଉପକୂଳରେ ପାଣି ଲହଡ଼ି ଭାଙ୍ଗୁଛି। ସି ବିଚ୍କୁ ଆସିଥିବା ପର୍ଯ୍ୟଟକମାନଙ୍କୁ ତୁରନ୍ତ ପାରାଦୀପ ଛାଡ଼ିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ଯେହେତୁ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଭରସା କରିଛନ୍ତି ଏବଂ ପୂର୍ବ ସରକାରଙ୍କର ଏହି ମଡେଲକୁ ମଧ୍ୟ ଚଳିତ ସରକାର ଆପଣାଉଛନ୍ତି, ତେଣୁ ଜିରୋ କାଜୁଆଲିଟି ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମେ, ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଅଜୟ। ଅଜୟ, କ'ଣ କହିବେ? ପାରାଦୀପରେ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ, ତୁହାକୁ ତୁହା ବର୍ଷା ଏବଂ ପବନ ଆରମ୍ଭ ହେଇଯାଇଥିଲା। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ସ୍ଥିତି କେମିତି ରହିଛି ପାରାଦୀପରେ?
ଶୁଭଶ୍ରୀ, ଯଦି ମୁଁ ପାରାଦୀପ କଥା କହିବି, ଆମେ ତ ସେଇ ସମୁଦ୍ର ବେଳାଭୂମିରେ ରହିଛୁ। ଯେତେବେଳେ ଦିନ ପ୍ରାୟ 12:30 ବେଳେ ସେତେବେଳେ ହଠାତ୍ ପବନ ଜୋରରେ ବହିବା ସହିତ ଜୋର ବର୍ଷା ହେଲା ଏବଂ ଗୋଟିଏ ଅଧଘଣ୍ଟା ଘଣ୍ଟେ ଭିତରେ ପାରାଦୀପରେ ଲାଗିଲା ଯେମିତି ଯେ ବାତ୍ୟାର ଯେଉଁ ଆଶଙ୍କା ଦେଖାଦେଇଛି ତା ଖୁବ୍ ଶୀଘ୍ର ପାରାଦୀପ ଆଡ଼କୁ ପ୍ରଭାବିତ କରିବ। କିବେ ଏବେ ଟିକିଏ ଯଦି ବର୍ଷା ଥମିଛି, ଯଦିଓ ଝିପିଝିପି ବର୍ଷା ଲାଗି ରହିଛି, ସମୁଦ୍ର କେତେ ଅଶାନ୍ତ ପାରାଦୀପରେ ରହିଛି ମୁଁ ଆପଣଙ୍କୁ ଦେଖେଇବି। ପରବର୍ତ୍ତୀ ଅବସ୍ଥାରେ ବେଳାଭୂମିର କଥା ମଧ୍ୟ ଆପଣଙ୍କୁ କହିବି। ପାରାଦୀପ ସମୁଦ୍ର ପୂର୍ବ ଅପେକ୍ଷା ଆଜି ପ୍ରାୟ 2-3 ଘଣ୍ଟା ହେଲାଣି ଟିକେ ଉଚ୍ଚ ଜୁଆର ଦେଇକି ମାଡ଼ି ଆସୁଛି। ଯଦି କହିବା ଉପକୂଳ ଆଡ଼କୁ, ଏଭଳି ଜୁଆର ପୂର୍ବରୁ ନଥିଲା। ଯେଉଁମାନେ ଏଇ ଉପକୂଳ ଅଞ୍ଚଳରେ ବୁଲାବୁଲି କରୁଥିଲେ ତାଙ୍କର ସହିତ ଆମେ କଥା ହେଲା ବେଳେ ସେମାନେ କହୁଥିଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏଭଳି ଜୁଆର ମାଡ଼ି ଆସୁଛି, ଅର୍ଥାତ୍ ଫୁଟେ ଦେଢ଼ ଫୁଟ ଉଚ୍ଚାରେ ବର୍ତ୍ତମାନ ସମୁଦ୍ର ଜୁଆର ରହିଛି। ବେଳାଭୂମିର ଦୃଶ୍ୟ କଥା ଆପଣ ଶୁଭଶ୍ରୀ ପଚାରୁଥିଲେ। ଏ ବେଳାଭୂମିରେ 2 ଘଣ୍ଟା ତଳେ ପିଲାମାନେ ଫଟୋ ଉଠାଉଥିଲେ, ପର୍ଯ୍ୟଟକମାନେ ବୁଲୁଥିଲେ, ସେଲ୍ଫି ନେବା ପାଇଁ ଭିଡ଼ ଥିଲେ। କିନ୍ତୁ ଯେହେତୁ ଧାମରା କୁହନ୍ତୁ, ଶିଆଳି କୁହନ୍ତୁ, ପାରାଦୀପ କୁହନ୍ତୁ ଏବଂ ଜଗତସିଂହପୁର ଜିଲ୍ଲାର ଅନ୍ୟ ବିଚ୍ ଗୁଡ଼ିକ ବର୍ତ୍ତମାନ ଏଇ ଯେଉଁ ବିଚ୍କୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କିଛି ସମୟ ତଳେ ପାଟ୍ରୋଲିଂ ଭ୍ୟାନ୍ ସହ ପୋଲିସ ଅଧିକାରୀମାନେ ଆସିଥିଲେ, ସବୁ ପର୍ଯ୍ୟଟକମାନଙ୍କୁ ଏଠିକି ଗୋଡ଼େଇ ସେମାନେ ବାହାରକୁ ନେଇଯାଇଥିଲେ। ଦୂରରୁ ଆପଣ ବିଜୁ ମଇଦାନ କଥା ପଚାରୁଥିଲେ ମୋତେ, ମୁଁ ବତିଘର ଦୃଶ୍ୟ ଦେଖାଉଛି, ବିଜୁ ମଇଦାନ ଦୂରରୁ ଦେଖାଉଛି। କେବଳ କାଁ ଭାଁ ପୋଲିସ ଗାଡ଼ି ସେଠି ଛିଡ଼ା ହେଇଛି। ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇ ସାରିଲାଣି। ଯେହେତୁ ତୁଆକୁ ତୁଆ ପବନ ଆସୁଛି, ଛିଡ଼ା ହେବା ମଝିରେ ମଝିରେ କଷ୍ଟ ହୋଇଯାଉଛି ଏବଂ ସମୁଦ୍ର ଜୁଆର ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପାରାଦୀପକୁ ଯେହେତୁ ବନ୍ଦରକୁ 10 ନମ୍ବର ସେ ବିପଦ ସଂକେତ ଦିଆସରିଲାଣି, ତେଣୁ ପାରାଦୀପ ପ୍ରତି କୋଉଠି ନା କୋଉଠି ଧାମରା ଭଳି ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ଯଥେଷ୍ଟ ପଡ଼ିବ। ତେଣୁ ସମୁଦ୍ର ଅଶାନ୍ତ, ପବନ ତୁଆକୁ ତୁହା ବହୁଛି, ବର୍ଷା ଝିପିଝିପି ହେଉଛି। ତେଣୁ ପାରାଦୀପର ଯେଉଁ ପରିବେଶ ବର୍ତ୍ତମାନ ବାତ୍ୟା ଯେତିକି ଯେତିକି ପାଖେଇ ଆସୁଛି ସେତିକି ସେତିକି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଆଉ ଆର ପ୍ରଭାବ ପାରାଦୀପ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଆଶଙ୍କାକୁ ଠେଲି ଦେଉଛି। କାହିଁକିନା ଶୁଭଶ୍ରୀ, ଆପଣ ନିଜେ କହୁଥିଲେ 1999 ବାତ୍ୟା ଯଦି ସବୁଠୁ କାହାକୁ ବେଶୀ ପ୍ରଭାବିତ କରିଥିଲା ସେ ହେଉଛି ଆମେ ଯେଉଁ ବେଳାଭୂମିରେ ଛିଡ଼ା ହେଇଛୁ, ମାତ୍ର 300-400 ମିଟର ଦୂରରେ ଷଣ୍ଢକୁଦ ବସ୍ତି। ସକାଳେ ସେ ବସ୍ତି ଅଞ୍ଚଳର ଲୋକମାନଙ୍କ ସହିତ କଥା ହେଲା ବେଳେ ସେମାନେ ମଧ୍ୟ ଏକଥା କହୁଥିଲେ ଯେ 25 ବର୍ଷ ତଳର ସେଇ କଳା ରାତି କଥା ଆଜି ଆମ ମନକୁ ଆସୁଛି। ତେଣୁ ତୁରନ୍ତ ଏଇ ଯେଉଁ ବାତ୍ୟା ଆସିଲା ବେଳକୁ ସବୁଠାରୁ ଅଧିକ ସଚେତନ ହେବାର ଯଦି ଅଛି ତାହେଲେ ପାରାଦୀପ ଉପକୂଳ କିମ୍ବା ଯେତେ ଉପକୂଳ ବର୍ତ୍ତମାନ ପ୍ରଭାବିତ ହେବାର ଫୋରକାଷ୍ଟ ରହିଛି ସେ ଲୋକମାନଙ୍କୁ ସଚେତନ ହେବାର ରହିଛି। ଏହା ସତ ପୋଲିସ ତାର କାମ କରୁଛି, ପ୍ରଶାସନ ତାର କାମ କରୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ କାମ କରୁଛନ୍ତି। ପୂର୍ବ ସରକାର ଯେଉଁ ମଡେଲ କଥା ଆପଣ କହୁଥିଲେ ଜିରୋ କାଜୁଆଲିଟି, ପ୍ରାୟତଃ ଅଧିକାଂଶ ବାତ୍ୟା ଯେଉଁଗୁଡ଼ିକ ଓଡ଼ିଶା ସମ୍ମୁଖୀନ ହୋଇଛି ସେଥିରେ ପ୍ରମାଣିତ ହୋଇଛି, ଆଉ ସେଇଟାକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ରୋଲ ମଡେଲ ଭାବରେ ଗ୍ରହଣ କରି ଏ ସରକାର ଦେଉଛନ୍ତି। ଆମେ ଆଶା କରିବା ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ରହିଛି ସମୁଦ୍ର କୂଳରେ, ସେ ସମୁଦ୍ର କୂଳ ଧୀରେ ଧୀରେ ଯେହେତୁ ଆହୁରି ଅଶାନ୍ତ ହେବ, ତେଣୁ ପର୍ଯ୍ୟଟକ ହୁଅନ୍ତୁ, ପାରାଦୀପ ବାସିନ୍ଦା ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ସେମାନେ ଏସବୁ ଜାଗାକୁ ଆଉ ବେଶୀ ନ ଆସି ସୁରକ୍ଷିତ ସ୍ଥାନରେ ନିରାପଦରେ ନିଜର ପରିବାର ସହ ରୁହନ୍ତୁ। କାହିଁକିନା ସନ୍ଧ୍ୟା ଆସିଗଲେ ନିଶ୍ଚିତ ଭାବରେ ବର୍ଷା ଆହୁରି ବଢ଼ିବ, ଲହଡ଼ି ଆହୁରି ଆଗକୁ ଯିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ।
ନିଶ୍ଚିତ ଭାବରେ ଅଜୟ, ସମୟ ବଢିବା ସହିତ ଚିତ୍ର ଧୀରେ ଧୀରେ ବଦଳି ଯାଉଛି ଅଜୟ, କାହିଁକି ନା ସମୁଦ୍ର ଅଶାନ୍ତ ହେଉଛି।
ଉଚ୍ଚ ଜୁଆର ଉଠୁଛି ଏବଂ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ପାରାଦୀପରେ ମଧ୍ୟ ପରିସ୍ଥିତି ବା ପାଣିପାଗ ବଦଳି ଯାଇଛି। ଆକାଶରେ କଳାହାଣ୍ଡିଆ ମେଘ, ତୁହାକୁ ତୁହା ବର୍ଷା ଏବଂ ପବନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭରେ ଯୋଡ଼ି ହୋଇଥିବାରୁ ଏବଂ ବର୍ତ୍ତମାନ ସମୟରେ ପାରାଦୀପରେ ବାତ୍ୟା ଆସିବା ପୂର୍ବରୁ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଧାମରାକୁ ଯିବା, ଧାମରାରେ ମଧ୍ୟ ସମାନ ଚିତ୍ର। ତେବେ ଆମେ ଧାମରାରେ କେମିତି ରହିଛି ପାଣିପାଗ ଏବଂ ସେଠି କିଭଳି ଭାବରେ ପ୍ରଶାସନ ତରଫରୁ କରାଯାଇଛି ପ୍ରସ୍ତୁତି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ନେଇଯିବା।